ଆସି ପହଞ୍ଚିଲୁ କପିଳାସ ପୀଠରେ। ଏଠି 1352 ପାହାଚ ମଧ୍ୟ ରହିଛି। ଆମେ ଆଉ ପାହାଚ ବାଟେ ଆସିଲୁ, ଆମେ ଗାଡ଼ି ମାଧ୍ୟମରେ ଅନ୍ୟ ବାଟରେ ପଳେଇଛୁ। କିନ୍ତୁ ଏଠିକାର ଦୃଶ୍ୟ ମଧ୍ୟ ଦେଖିଲୁ, ଯେଉଁଭଳି ଭାବରେ ଲମ୍ବା ଲାଇନ୍ ମଧ୍ୟ ରହିଛି। ସେଠି ଦର୍ଶନ କରିବାକୁ ଆମକୁ ବହୁତ ଅସୁବିଧା ହେବ, କାହିଁକିନା ଏ ଯେତେ ଲାଇନ୍ ରହିଛି, ଆମେ ଦର୍ଶନ କଲାବେଳକୁ ବୋଧହୁଏ ଆମ ସମୟ ସରିଯିବ, କାରଣ ଆମ ହାତରେ ସମୟ ସ୍ୱଳ୍ପ। ତେଣୁ ଆମେ ଏଇଠୁ ମହାଦେବ ଶମ୍ଭୁଙ୍କୁ ନମସ୍କାର ମଧ୍ୟ କଲୁ। ଆମର କ୍ୟାମେରା ପର୍ସନ କହିବେ, ଏଠିକାର ଦୃଶ୍ୟ ମଧ୍ୟ ଦେଖେଇଦେବେ। ଦେଖନ୍ତୁ କିଭଳି ଭାବରେ ଲୋକମାନଙ୍କର ଲାଇନ୍ ମଧ୍ୟ ରହିଛି ଏବଂ ଶିବଙ୍କୁ ଦର୍ଶନ କରିବା ପାଇଁ ଶୈବ ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବରେ ଗୋଟେ ବଡ଼ ଆଗ୍ରହର ସହିତ ସମସ୍ତେ ମଧ୍ୟ ଆସିଛନ୍ତି। ହଁ, ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଚାଲିଛୁ। ଆଉ ସୀତା ଏନ୍ତୁଡ଼ିଶାଳରେ ପହଞ୍ଚିବା ପାଇଁ ମିନିମମ୍ 15-20 ମିନିଟ୍ ଆଉ ସମୟ ଲାଗିବ। ତା ଭିତରେ ଆମେ ବି ଚାଲିଛୁ। ସବୁ ଖାଲି ପାଦରେ ଆସିଥିଲେ, କିନ୍ତୁ ଆମେ ଚପଲ ନେଇ ପଳେଇ ଆସିଛୁ, ନହେଲେ ଯାଇ ହେବନି, ଚାଲିକି ଯାଇ ହେବନି ସେଥିପାଇଁ। କେତେ ବାଟ ଆଉ ରହିଲା? ଆମେ ବର୍ତ୍ତମାନ ଚାଲି ଚାଲି ଚାଲିଛୁ କପିଳାସ ପାହାଡ଼ ଉପରକୁ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆମେ ପହଞ୍ଚି ନାହୁଁ। ଆହୁରି ଯେତେ ପାହାଡ଼କୁ ଚଢ଼ୁଛୁ, ସେତେ ଆହୁରି ରାସ୍ତା ଦେଖାଯାଉଛି। ରାସ୍ତା ସରିବାର ନେଉନି। କେତେବେଳେ ସରିବ, ଆମେ ଉପରେ ପହଞ୍ଚିବୁ, ଦେଖାଯାଉ। ଲୋକ କହେ ମୀରା କୋ ବଦନାମ। ସୀତା ଏନ୍ତୁଡ଼ିଶାଳ। ଜୟ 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 ହନୁମାନ। ଏଇଟା ବନ ଦୁର୍ଗା। ବୁଲି ଆଇଲ ସବୁ ଛୁଆ? କ'ଣ ଦେଖି ଆଇଲ? କ'ଣ ଦେଖିଲ? ଠାକୁର। ରେଡ଼ି ରେଡ଼ି, ଖୁସି ଆଉ। ଜୟ ଜୟ ରାଧେ ରାଧେ। ସୀତା ଏନ୍ତୁଡ଼ିଶାଳ। ଇଏ ହେଉଛି ଗୁମ୍ଫା। ଗୁମ୍ଫା ଭିତରର ଦୃଶ୍ୟ ମଧ୍ୟ ଆପଣମାନେ ଦେଖନ୍ତୁ। ଟିକେ ଅନ୍ଧାର ହେଉଛି, ତାହେଲେ ବି ଆପଣମାନଙ୍କୁ ଆମେ ଦୃଶ୍ୟ ଦେଖାଉଛୁ। ଏଠି କ୍ୟାମେରା ଆଲାଉ ନାହିଁ, ତଥାପି ନନା ପରମିସନ୍ ଦେଇଛନ୍ତି ଆମକୁ ଟିକେ ସୁଟିଂ କରିବା ପାଇଁ। ଧନ୍ୟବାଦ। ଦେଖିପାରୁଥିବେ, ବର୍ତ୍ତମାନ ଆମକୁ ଟୋଟାଲି ବୁଝେଇଦେବେ ନନା, ଏଠି ସବୁ ଠାକୁର ଅଛନ୍ତି। ଏଠି ନନା କିଏ କିଏ ସବୁ ଅଛନ୍ତି ଏଠି?
ହଁ, ଇଏ ଆଜ୍ଞା ଷଠି ଦେବୀ, ବୁଝିଲେ, ଯେ ଭାଗ୍ୟ ଲେଖନ୍ତି ସମସ୍ତଙ୍କର। ଷଠି ଦେବୀ, ସୀତା ଦେବୀ, ଏଇ ବାଲ୍ମୀକି ଋଷି, ବୁଝିଲେ। ଇଏ ସୀତା ଦେବୀ ମାଙ୍କ ରାମଙ୍କ ପାଦ ଧରି ବସିଛନ୍ତି, ବୁଝିଲେ। ଇଏ ହେଉଛି ରାମଙ୍କର କଠଉ। ମା ସୀତା ଦେବୀ ନିଜେ ତିଆରି କରିଦେବେ। ସକାଳୁ ଉଠିବେ, ଆଗ ରାମଙ୍କ ପାଦ ପୂଜା କରିବେ, ଘର ନୀତି କାମ କରିବେ। ପ୍ରତ୍ୟେକ ହିନ୍ଦୁ ମାନେ, ହିନ୍ଦୁ ସ୍ତ୍ରୀ ମାନେ ସେୟା କରନ୍ତି, ବୁଝିଲେ। ହିନ୍ଦୁ ନାରୀ ମାନେ ସେୟା କରନ୍ତି। ସକାଳୁ ଉଠିଲା ତାଙ୍କ ସ୍ୱାମୀଙ୍କ ପାଦ ପୂଜା କରିବେ, ତା ଘର ନୀତି କାମ କରିବେ। ଇଏ ହେଉଛି ସୀତାଙ୍କର ପାଦ। ଏକୁ ଲବକୁଶ ପୂଜା କରନ୍ତି, ବୁଝିଲେ। ଏକୁ ସୀତା ଦେବୀ ନିଜେ ପୂଜା କରିଥିଲେ। ହେଲା, ଇଏ ସୀତା ଷଠି ଦେବୀ ଯେ ଭାଗ୍ୟ ଲେଖନ୍ତି। ମା ଛୁଆ ଜନ୍ମ ଦେଲେ ହୁଅନ୍ତି, ଷଠି ପୂଜା କରାଯାଏ। ଷଠି ଦେବୀ, ସୀତା ଦେବୀ, ବାଲ୍ମୀକି ଋଷି, ବୁଝିଲେ। ଇଏ ତାଙ୍କର କୁଲା। ଏଇ ଯେ ଆମର ଦୀପ ଥୁଆ ହେଇଛି, ତାଙ୍କର କୁଲା। ଇଏ ସେ ପଥର ପାଳି ହେଇଛି କୁଲା। ଇଏ ଝାଡୁ, ବୁଝିଲେ। ଇଏ ଚୁଲି ତାଙ୍କର ରହିଛି, ସୀତାଙ୍କର ଚୁଲି ହେଇନି, ଏ ଚୁଲି ତାଙ୍କର ରହିଛି, ଯୋଉ ଆମର ଢାଳ ଥୁଆ ହେଇଛି, ବୁଝିଲେ?
ହଁ ହଁ ହଁ
ହଁ, ସେ ଦାଗ ପୋଡ଼ା ଦାଗ ରହି ପଥର ପଡ଼ିଛି, ବୁଝିଲେ।
ଏ ଯୋଉ ନିଆଁ ଜଳିଛି, ଉପରେ ଦାଗ ପଡ଼ିଛି।
ଦାଗ ପଡ଼ିଛି। ଇଏ ହେଉଛି ସୀତା ଦେବୀ ଲବକୁଶ, ଏ ପାତାଳ ଫୁଟା, ବୁଝିଲେ। ମାଟି ଭିତରେ ଆବିର୍ଭାବ ହେଇଥିଲେ। ବୁଝିଲେ, ଭକ୍ତମାନଙ୍କୁ ଦର୍ଶନ ପାଇଁ ଆବିର୍ଭାବ ହେଇଥିଲେ, ବୁଝିଲେ। ଇଏ ହେଉଛି ତାଙ୍କର କଣ କହିଲେ ପାତାଳ ଗୁମ୍ଫା। ସୀତା ଦେବୀ ଯେତେବେଳେ ପାତାଳ ଯାଇଥିଲେ, ଏଇପଟେ ଯାଇଥିଲେ, ପାତାଳ ଗୁମ୍ଫା।
ଏଇ ଗୁମ୍ଫା ଦେଇ ଯାଇଥିଲେ?
ହଁ, ପାତାଳ ଗୁମ୍ଫା। ଏଇ ପାତାଳ ପାଣି ଲମ୍ବା ରହିଛି ଭିତରେ ଭିତରେ।
ଆଚ୍ଛା।
ଏକୁ ଲୋକମାନେ ଭିତରେ ପଶିବାରୁ ବନ୍ଦ କରାହେଇଛି।
ଆଚ୍ଛା, ଏଇ ଯେଉଁ ଗୁମ୍ଫା, ଏ ସୀତା ଦେବୀ ଏଇ ଯେଉଁ ଯାଇଥିଲେ, ପାତାଳ ଯାଇଥିଲେ, ଏଇ ବାଟ ଦେଇକି ଯାଇଥିଲେ?
କହନ୍ତି, ପୁରାଣ ଅନୁସାରେ ରହିଛି, ପାତାଳ ପାତାଳ ଲମ୍ବାର ଭିତରେ ଭିତରେ ରହିଛି। ଆଉ କୌଣସି ଲୋକଙ୍କ ମତରେ ଯେ କୈଳାସରେ କପିଳାସରେ ଶିବ ଏପଟେ ଯିବା ଆସିବା କରନ୍ତି, ମହାଦେବ ଏପଟେ ଯିବା ଆସିବା ତାଙ୍କୁ କରନ୍ତି।
ଏଇ ବାଟେ?
ହଁ, କୈଳାସରେ କପିଳାସ କହନ୍ତି, ଲୋକଙ୍କ ମତ ଅନୁସାରେ ରହିଛି।
ଲୋକଙ୍କ ମତ ଅନୁସାରେ ରହିଛି ଆଉ।
ହଁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ବର୍ତ୍ତମାନ ସୀତା ଏନ୍ତୁଡ଼ି ଶାଳ ଲବକୁଶଙ୍କର ସରିଲା ପରେ ବର୍ତ୍ତମାନ ଆମେ ଦେବସଭା ଯିବା। ଦେଖନ୍ତୁ, ଦେବସଭା ପାଇଁ ବର୍ତ୍ତମାନ ଆମେ ନନା, ଟିକେ ପରିଚୟ ଦିଅନ୍ତୁ।
ଏପଟେ ଇନ୍ଦ୍ର, ବ୍ରହ୍ମା, ଶିବ ଆଦି ବିଷ୍ଣୁ। ଏପଟେ ସରସ୍ୱତୀ, ନାରାୟଣ, ଗଣେଶ, କାର୍ତ୍ତିକ, ପୁରୁଣା ଆଦି।
ଏଇପଟରେ କ'ଣ?
ଏପଟେ ସ୍ୱର୍ଗଦ୍ୱାର ଗାଧୋଇବା, ଗଣେଶ, କାର୍ତ୍ତିକ।
ସ୍ୱର୍ଗଦ୍ୱାର ଗାଧି ନାଇଁ?
ମାନେ ସ୍ୱର୍ଗରୁ ଆସି ସବୁ 33 କୋଟି ଦେବତା ଏଠି ବସିକି ସଭା କରିଥିଲେ ତ।
କରିଥିଲେ ନାଇଁ? ପୁରା ପର୍ବତ ଶିଖରରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଦେବସଭା ବି ଆପଣମାନେ ଦେଖିଲେ, ଦେବତାମାନଙ୍କର ସଭା। ସେ ଛୁଆନା ଯେଭଳି ଭାବରେ କହୁଥିଲେ, ଦେବତା ମାନେ ସ୍ୱର୍ଗରୁ ଆସିକି, ଯାହା ପୁରାଣ ପୋଥିରେ ରହିଛି, ଦେବତାମାନେ ଆସିକି ଏଠି ସଭା ମଧ୍ୟ କରନ୍ତି, ଯାହା ଆପଣଙ୍କର ଛୁଆନା ବି କହିଲେ। ଆଉ ଟୋଟାଲି କପିଳାସର ପୁରା ଶିଖରରେ ଆମେ ବର୍ତ୍ତମାନ ଅଛନ୍ତି। ଦ୍ୱାର ଦେଶରୁ ଶିଖର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆମେ ଆଜି ବୁଲିକି ଦର୍ଶନ କଲେ ଏବଂ ଭଗବାନଙ୍କ ସାନ୍ନିଧ୍ୟ ମଧ୍ୟ ମୁଁ ଭାବୁଛି ହାସଲ ଆମେମାନେ କରୁଛୁ। ଆପଣମାନେ ମଧ୍ୟ ଆଶୀର୍ବାଦ ମଧ୍ୟ ପାଇଥିବେ। ବହୁତ କଷ୍ଟ ମଧ୍ୟ ଆସିବା, ଯେହେତୁ ଆମେ ପଳେଇ ଆସିଲୁ ଏ ବାଟେ ଯେଉଁ ଗାଡ଼ି ବାଟ ଦେଇକି, ସେଥିପାଇଁ ସହଜ ମଧ୍ୟ ହେଲା।